ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଛୋଟ ଗପ, ଗପ ହେଲେ ବି ସତ। ଆରେ ହେ, ଆମେ ବୁଲି ବୁଲି କଣ ଜଙ୍ଗଲ ମଧ୍ୟରେ ପଶିଲେଣି? ଇଏ ମୃଗଟିଏ କଣ ଏପଟ ସେପଟ ଦୌଡୁଛି? ଦୌଡ଼ିବାର କାରଣ ଅଛି। କଣ କାରଣ ନା, କସ୍ତୁରୀ ବାସନା ଗୋଟେ କୋଉଠୁ ଆସୁଛି ବୋଲି ଉକ୍ତ ବାସନାକୁ ଆଘ୍ରାଣ କରିବା ପାଇଁ ମୃଗ ବଣରେ ଏପଟ ସେପଟ ଦୌଡୁଛି। କସ୍ତୁରୀ ବାସନା। ଆଚ୍ଛା, ତେବେ କସ୍ତୁରୀ ବାସନା ଆସୁଛି କୋଉଠୁ? ମୃଗ ତାକୁ ପାଇବା ପାଇଁ ପାଗଳ ପ୍ରାୟ ହୋଇ ବଣରେ ଏପଟ ସେପଟ ଦୌଡୁଛି, କିନ୍ତୁ ପାଇପାରୁନାହିଁ। ଆଜ୍ଞା, କସ୍ତୁରୀ କୋଉଠି ଥାଏ? ମୃଗର ନାଭିରେ ଥାଏ। ନାଭିରେ, ନାଭି ପାଖରେ। କିନ୍ତୁ ମୃଗଟି ଏଡ଼େ ବୋକା, ସେ ତାକୁ ବାହାରେ ଖୋଜୁଛି। ଆରେ ମୃଗ, ତୋ ନାଭି ଦେଶରୁ ତ ବାସନା ଆସୁଛି, ତୁ ବାହାରେ 5 କିଲୋମିଟର 10 କିଲୋମିଟର ଦୌଡ଼ିଲେ କଣ ପାଇପାରିବୁ ତାକୁ? ଆଜ୍ଞା, ମୃଗ ତ ବୋକା, ଆମେ ହଉଛୁ ନମ୍ବର 10 ବୋକା। କାହିଁକି? ଆମ ହୃଦୟ ମଧ୍ୟରେ ଭଗବାନ ଅଛନ୍ତି, ହୃଦୟରେ ଭଗବାନ ଅଛନ୍ତି, କିନ୍ତୁ ସେଇ ବୋକା ମୃଗ ପରି ଆମେ 10 ଗୁଣ ବୋକା ହୋଇ ଭଗବାନଙ୍କୁ ବାହାରେ ଖୋଜୁଛୁ। ମନ୍ଦିରକୁ ଯାଉଛେ, ଢୁ ଢୁ ହେଇ ମୁଣ୍ଡିଆ ମାରୁଛୁ। ମସଜିଦ ଯାଉଛେ, ଆଲ୍ଲାହ ଆକବର ବୋଲି ଡାକୁଛି। ଗିର୍ଜା ଯାଉଛେ, ହେ ପରମ ପିତା ଜିସସ୍ କ୍ରାଇଷ୍ଟ ରକ୍ଷା କର ବୋଲି କହୁଛେ। ଆଜ୍ଞା, ଯଦି ସଜୀବ ପଦାର୍ଥରେ ଭଗବାନ ରହିବେ ନାହିଁ କି ନାହାନ୍ତି, ଏ ନିର୍ଜୀବ ବସ୍ତୁରେ କଣ ଭଗବାନ ଅଛନ୍ତି? କାଠ ପଥରରେ? ସବୁ ଜାଣୁଛେ, କିନ୍ତୁ ଅଜ୍ଞାନବଶତଃ ଆମେ ଭଗବାନଙ୍କୁ ନିଜ ହୃଦୟରେ ନ ଖୋଜି ବାହାରେ ଖୋଜୁଛେ। ଯେମିତି ମୃଗ କସ୍ତୁରୀକୁ ନିଜ ପାଖରେ ଥାଇ ସୁଦ୍ଧା, ନାଭିରେ ଥାଇ ସୁଦ୍ଧା ବାହାରେ ଖୋଜେ। ତେଣୁ ସମୟ ଅଛି ବର୍ତ୍ତମାନ, ଆପଣ ଭଗବାନଙ୍କୁ ବାହାରେ ନ ଖୋଜି ନିଜ ହୃଦୟକୁ ପ୍ରଥମେ ଚିହ୍ନନ୍ତୁ। ହୃଦୟ ମନ୍ଦିରରେ ଖୋଜନ୍ତୁ, ହୃଦୟ ମସଜିଦରେ ଖୋଜନ୍ତୁ, ହୃଦୟ ଚର୍ଚ୍ଚରେ ଖୋଜନ୍ତୁ, ନିଶ୍ଚୟ ପାଇବେ। କିଶନ କହ୍ନେଇୟା ତୁମେ କିଶନ କହ୍ନେଇୟା, କିଶନ କହ୍ନେଇୟା ତୁମେ କିଶନ କହ୍ନେଇୟା, ବ୍ରହ୍ମା ଶିବ ଜାଣି ନ ପାରନ୍ତି ଯାର ମାୟା। କିଶନ କହ୍ନେଇୟା ତୁମେ କିଶନ କହ୍ନେଇୟା, କିଶନ କହ୍ନେଇୟା ତୁମେ କିଶନ କହ୍ନେଇୟା। ବ୍ରହ୍ମଚାରୀ ଜୈମିନ ବେଦ ଉପରେ କଣ କହିଲେ? ବେଦ କି ଉପକାରରେ ଆସେ? ବେଦରେ ଆଜ୍ଞା ତିନି ପ୍ରକାର ଜିନିଷ ଅଛି, ତିନି ପ୍ରକାର: ଜ୍ଞାନ, କର୍ମ ଓ ଉପାସନା। ତିନି ଦିଗ। ଜ୍ଞାନ ସାଂସାରିକ ଜ୍ଞାନ ହୋଇପାରେ, ଆଧ୍ୟାତ୍ମିକ ଜ୍ଞାନ ହୋଇପାରେ। ଉଭୟ ଜ୍ଞାନ ମଣିଷ ପାଇଁ ଦରକାର, ଭେରି ଏସେନ୍ସିଆଲ। କର୍ମ, ସାଂସାରିକ କର୍ମ ଦରକାର ମଣିଷ ଚଳିବା ପାଇଁ।
ବେପାର, ବାଣିଜ୍ୟ, ଚାକିରି କିଛି କରିବା ଦରକାର କି ନାହିଁ? ଦରକାର। ଭଗବାନଙ୍କୁ ପାଇବା ପାଇଁ କର୍ମ ବି ଦରକାର। ତପସ୍ୟା, ସାଧନା ଏଗୁଡ଼ିକ କର୍ମ କି ନାହିଁ? କର୍ମ। ତେବେ ସାଂସାରିକ କର୍ମ ହେଉ କି ଆଧ୍ୟାତ୍ମିକ କର୍ମ ହେଉ, କର୍ମ ହିଁ ମନୁଷ୍ୟ ପାଇଁ ଅପରିହାର୍ଯ୍ୟ। ଉପାସନା। ଉପାସନା ମାନେ ଆରାଧନା ବା ପୂଜା। ଆରାଧନା ମାନେ କଣ? ଅଲଗା ଅର୍ଥରେ ଶ୍ରମ। ସାଂସାରିକ କର୍ମରେ ସଫଳତା ପାଇବାକୁ ହେଲେ ଶ୍ରମ ଦରକାର, ଉପାସନା ଦରକାର। ଆଧ୍ୟାତ୍ମିକ କାର୍ଯ୍ୟରେ ବିଜୟ ହାସଲ କରିବାକୁ ହେଲେ ଶ୍ରମ ଦରକାର, ଉପାସନା ଦରକାର। ତେବେ ବେଦର କର୍ମ ଦୁଇ ଭାଗରେ ବିଭକ୍ତ, ସକାମ କର୍ମ ଓ ନିଷ୍କାମ କର୍ମ। ସକାମ କର୍ମ କଣ? ଆଶାଯୁକ୍ତ କର୍ମ, କାମନାଯୁକ୍ତ କର୍ମ ହେଉଛି ସକାମ କର୍ମ। ମୁଁ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, 2 ଲକ୍ଷ ଲାଭ ହେବ, ତେଣୁ ବିନିଯୋଗ କଲି, ଏହା ସକାମ କର୍ମ। ମୁଁ ଗରିବଙ୍କର ସେବା କଲି, କିଛି ଆଶା ବା କାମନା ରଖିଲି ନାହିଁ, ଏହା ହେଉଛି ନିଷ୍କାମ କର୍ମ। ତେଣୁ ଉଭୟ କର୍ମ ଉପରେ ବେଦ ହିଁ ଆଲୋକପାତ କରନ୍ତି, ଗୁରୁତ୍ୱ ଦିଅନ୍ତି। ତେଣୁ ବେଦ ହେଉଛନ୍ତି ଈଶ୍ୱର, ବେଦ ହେଉଛନ୍ତି ପରମେଶ୍ୱର, ବେଦ ହେଉଛି ସନାତନ ଧର୍ମର ପ୍ରତୀକ। ତେଣୁ ଈଶ୍ୱର ପଛ, ବେଦ ଆଗ। କାହାଙ୍କ ମତରେ? ଜୈମିନୀଙ୍କ ମତରେ। ତେଣୁ ମହାମହିମ, ସମୟ ହେଇଗଲା। ଯିବା ପୂର୍ବରୁ ବାର୍ତ୍ତାଟିଏ, ରହସ୍ୟମୟ ବାର୍ତ୍ତା। ଖାଲି ରହସ୍ୟମୟ ନୁହେଁ, ଗୁରୁତ୍ୱପୂର୍ଣ୍ଣ। ବାହାର ଶତ୍ରୁ ଅପେକ୍ଷା ଘର ଶତ୍ରୁ ଅତି ସାଂଘାତିକ। ପ୍ରଶ୍ନ, ଶ୍ରୀକୃଷ୍ଣ, ଭୀମ ଓ ଅର୍ଜୁନ ମିଶିକରି କୌରବ ସେନାର ଦୁଇ ଜଣକୁ ମାରିପାରିବେ ନାହିଁ। ସେ ଦୁଇ ଜଣ କିଏ? କିଏ, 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 କିଏ? ଭଗବାନ ସିଏ, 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 ସିଏ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ